ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଚନ୍ଦନେଶ୍ୱରରେ ରେକର୍ଡିଂ ଷ୍ଟୁଡିଓ ଉଦ୍ଘାଟିତ। ଭୋଗରାଇ ବ୍ଲକର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଚନ୍ଦନେଶ୍ୱରରେ ସୋମବାର ସନ୍ଧ୍ୟାରେ ଏକ ରେକର୍ଡିଂ ଷ୍ଟୁଡିଓ ଉଦ୍ଘାଟିତ ହୋଇଯାଇଛି। ହୁଗୁଳି ପଞ୍ଚାୟତ ଅଧୀନ ଗାଜିପୁର ଗାଁର ବରିଷ୍ଠ ସାମ୍ବାଦିକ ସୁଭାଷ ଦାସଙ୍କ ବାସଭବନରେ ଏହି ଷ୍ଟୁଡିଓ ଉଦ୍ଘାଟିତ ହୋଇଛି। ଏନେଇ ଆୟୋଜିତ ସଭାକୁ ଶ୍ରୀ ଦାସ ସଞ୍ଚାଳନ କରିଥିଲେ। ମୁଖ୍ୟ ଅତିଥି ପ୍ରାକ୍ତନ ବନାଞ୍ଚଳ ଅଧିକାରୀ ତଥା କବି ସୁକୁମାର ଦାସ ଯୋଗଦେଇ ସଙ୍ଗୀତ ଈଶ୍ୱରଙ୍କ ସ୍ୱର, ସାହିତ୍ୟ ସମାଜର ଦର୍ପଣ ବୋଲି କହିଥିଲେ। ଯୁବ କଣ୍ଠଶିଳ୍ପୀ ସୁଭାଶିଷ ଦାସ କହିଲେ, ଗାଁ ଗହଳିରେ ଲୁକାୟିତ ପ୍ରତିଭାଙ୍କ ଲାଗି ଏହା ସହାୟକ ହେବ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସମାଜସେବୀ ସଞ୍ଜୀବ ସାହୁ, ଯାଦବେଶ ମିଶ୍ର, ଶିକ୍ଷାବିତ୍ ଡକ୍ଟର ସନ୍ତୋଷ କୁମାର ପାତ୍ର, କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ କୌଶିକ ଚାନ୍ଦ, କଲେଜ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ସାମ୍ବାଦିକ ପ୍ରଦୀପ ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବରିଷ୍ଠ କଳାକାର ଜିତେନ୍ଦ୍ର ଦିଣ୍ଡା, ଶିବ ଶଙ୍କର ପଣ୍ଡା, ନିଶିକାନ୍ତ ସେନାପତି, ବଂଶୀଧର ଜେନା, ଚତୁର୍ଭୁଜ ଭଞ୍ଜ ପ୍ରମୁଖଙ୍କ ସଂଳାପ ସହିତ ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବହୁ ବରିଷ୍ଠ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୋଗରାଇରୁ ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।